ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ମୁଁ କେକ୍ କାହିଁକି କାଟୁଛି, ମାନେ କେକ୍ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ଏଇଠି ମୋ ପୁଅ ଆସିକି ବସିଲା। ମୁଁ ତାକୁ ପ୍ରଥମେ ପୁଅକୁ ଖୁଆଇଲି। ତା ବାପା ଏଇଠି ଆସିକି ନେଇଗଲେ, କିନ୍ତୁ ପାଖରେ ଆସିଲେ କାହିଁକିନା ମୋ ପିଲାମାନେ ମନା କରିଦେଲେ। କହିଲେ, ବାପା ତମେ ଆସନି, କାହିଁକିନା ତମେ 4 ଦିନ ହେଲା ନଥିଲ। ପ୍ରକୃତରେ ମ୍ୟାରେଜ୍ ଆନିଭର୍ସରୀ ଥିଲା ଆମର, 4 ତାରିଖରେ ଡେଟ୍ ଥିଲା, କିନ୍ତୁ ସେ କୋଉଠି ଗୋଟେ କାମ ଥିଲା।
ଏଇ ଦେଖନ୍ତୁ, ମୋ ମ୍ୟାରେଜ ଆନିଭର୍ସରୀ ସରିଗଲା। ମୋ ପୁଅ ଆଉ ଇଏ ହଉଛି ମୋ ଝିଅ ଆଉ ଇଏ ମୋ ଛୋଟିଆ ଝିଅ। ଆମେ ତିନି ଜଣ ଆଉ ମୁଁ।
ଛୋଟିଆ ଝିଅ ମାନେ କୁକୁର।
ନାଇଁ, କୁକୁର ନୁହେଁ, ସେ ଛୋଟିଆ ଝିଅ, ତା କୁକୁର ବୋଲି କହନା।
କୁକୁର।
ନା ଗାଇବେ ନା କୁକୁର, ସେ କୁକୁର ଓ କୁକୁଡ଼ା। କୁକୁର ଅଲଗା, କୁକୁଡ଼ା ଅଲଗା, ବୁଝିଲୁ? ହଁ, ଇଏ ହଉଛି କୁକୁର।
लेकिन बाहर जाके घास खाती है, इसलिए गाय भी है।
ନା, କୁକୁର ମାନେ ଘାସ ଖାଆନ୍ତି। କୁକୁର ମାନେ ତାକୁ ଯେତେବେଳେ ମାନେ ବାନ୍ତି କରିବେ, ସେତେବେଳେ ଖାଇବେ, ଘାସ ଖାଇବେ। ଘାସ ଖାଇକି ବାନ୍ତି କଲେ ମାନେ ତାଙ୍କୁ ପୁରା ପେଟ ଠିକ ହେଇଯିବ। କୁକୁଡ଼ା ନା ଗାଇବେ? ତୁ କୁକୁଡ଼ା ନା କୁକୁଡ଼ା ନା ଗାଈ? ମୁଁ ହଉଛି କୁକୁର ବୋଲି କହ ଭାଇ, ମୋ କୁକୁର। ସୁଅରକୁ କଣ କହନ୍ତି ଜାଣିଛୁ ଓଡିଆରେ? ଘୁଷୁରୀ, ଘୁଷୁରୀ। ୟାର ହସ ଦେଖ, ଘୁଷୁରୀ। ଆଜି ଆମେ ତିନି ଜଣ ଯାକ ଏତେ ହସୁଛୁ, ଏତେ ହସୁଛୁ, ଏତେ ସନ୍ଧ୍ୟାଠୁ।
पैसा आया।
ପଇସା ଆସିଗଲା। ହଉ, ଠିକ ଅଛି।
कैशबैक। फोन बंद है, बच कैसे रहा है?
ହଁ, ସେଥିରେ ପଇସା ଆସିଲେ ହିଁ ମାନେ ବାଜିବ। ଏ କେକ୍ ଆଣି, ଛୋଟିଆ ଗୋଟେ କେକ୍ ଆଣି। ଏ କେକ୍ ଇଏ ରେକର୍ଡିଂ କଲୁ, କେକ୍ ଦେଖେଇଲୁ, କେକ୍ ଦେଖା। ଏଇ ଛୋଟିଆ କେକ୍। ଆମର ହିନ୍ଦୁ ମାନଙ୍କର ଏ କେକ୍ ଫେକ୍ କିଛି ଇଏ ନାହିଁ, ଖାଲି ମନ୍ଦିରକୁ ଯାଆନ୍ତି। କାଲି ଆମେ ମନ୍ଦିରକୁ ଯାଇକି ଆସିଛୁ। ନା, କିଛି ହବନି, ନା, କିଛି ହବନି, କିଛି ହବନି, କିଛି ହବନି। ଦେଖା, ଏଇ ଦେଖ।
ये देखो, मैं सील के मुंह पे देख कर रख के दिखाता हूँ कैसे वो डांस कर रही है। टुडुम, टुडुम, टुडुम। सील है।
नहीं दिखा, नहीं दिखा।
ଦେଖଉନୁ, ଏପଟେ ଟିକେ ଦେଖା।
नहीं दिखा, नीचे कर फिर से।
क्यों?
नहीं दिखा।
अच्छा, फोन में नहीं दिखा क्या?
नहीं दिखा।
ये ले।
और
ଏ ଦେଖ, ଏଇ କୁକୁର ଆମର ଚାଟିବା ପାଇଁ କେତେ ମାନେ ତରବର ହଉଛି ସିଏ।
वो देखो, वो देखो।
ଏଇ ଦେଖ, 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 ତୁ ପକେଇଦବ, ସିଏ ପକେଇଦବ, ପୁରା ଖାଇଦବ, ବୁଝିଲୁ? ହଁ, ହେଇଗଲା, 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 ଯା।
पीछे रखो।
ଆଉ ତା ବାପା ଏବେ ଘରେ ତ ନାହାନ୍ତି, ସେଥିପାଇଁ ଆମେ ତିନି ଜଣ ଯାକ ମିଶିକି ଖାଲି ଗୋଟେ ଛୋଟିଆ କେକ୍ ଆଣିଲୁ।
Lick my finger.
ଏ କଣ କହୁଛୁ? ସେ କେକ୍ ଖାଇନେଲା ମୋ ପୁଅ, ତାପରେ ତାକୁ ଚଟଉଛି। ହେ ଭଗବାନ, କଣ କରୁଛନ୍ତି ଏମାନେ ସବୁ ଏ ଦି ଜଣ ଯାକ? ମୋ ଝିଅ କେତେ ହସୁଛି। ଆଜି ମୋ ପୁଅ ଏତେ ହସଉଛି, ସନ୍ଧ୍ୟାବେଳଠୁ ବହୁତ ହସଉଛି।
ବହୁତ हंसी।
କଣ ହେଲା? ଖାସ? ତୁ ଏତେ ଏତେ ହସୁଛୁ କଣ ପାଇଁ? ଏତେ ହସିଲେ ଖାସ ଆସିବ, ବୁଝିଲୁ? ଏ ଭଗବାନ! ଏଇଠି ଦେଖ, ଏଇ ୟାର ହସ ଆଉ ୟାର ହସ। ଏ ବ୍ୟାଗରେ କଣ ପାଇଁ ପୋଛୁଛୁ ହାତ, ବୁଝିଲୁ? ମୋ ହାତ ଧୋଇବା ପାଇଁ ପାଣି ଆଣେ।
हैं?
ମୋ ହାତ ଧୋଇବା ପାଇଁ ପାଣି ଆଣେ।
से पूछो।
ନା, ପାଣି ଆଣେ, ମୋ ହାତ ଧୋଇବି।
बाप रे।
चल, डीजे लगा।
हमें हमारा डीजे खा पी के सो जाओ।
डीजे राजा।
फोन में लगा सकते
ए डीजे राजा।
हैं। डीजे नहीं लगा सकते, लेकिन फोन में लगा।
हाँ, फोन में लगा दे, लेकिन ये सुन, ये बॉक्स तो है, लेकिन बॉक्स काम कर रहा है कि नहीं कर रहा है?
डीजे है, लंबा वाला बॉक्स नहीं लगा रहे हो।
उसको काम कर रहा है?
हाँ, वो चल जाएगा, वो चलता है।
चलता है?
हाँ।
उसका तो ऊपर का खोखा निकल गया।
उससे क्या मतलब? लाऊं?
हाँ, लाना, नाचेंगे अपन तीनों, नाचेंगे, गाएंगे, ऐश करेंगे। और ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏବେ ରାତି ହେଲାଣି 11:30। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ମ୍ୟାରେଜ୍ ଆନିଭର୍ସରୀରେ ଆଉ ଛୋଟ ଗୋଟେ ମାନେ ଏମିତି ଖାଲି କେକ୍ ଫେକ୍ ଆଣିଥିଲୁ, ଆଉ ବେଶୀ କିଛି ଆଣିନଥିଲୁ। ଆଉ ଛୋଟ କେକ୍ ଫେକ୍ ଆଣିକିରି ଛୋଟ କେକ୍ ଖାଲି କାଟିଲୁ, ଆଉ କିଛି କାଟିଲୁନି। କିନ୍ତୁ କାହିଁକିନା ୟା ବାପା ବି ନାହାନ୍ତି ଘରେ, ସେଥିପାଇଁ ଛୋଟିଆ କେକ୍ ଗୋଟେ ଆଣିଲୁ, ଏମିତି ଖାଲି କାଟିଲୁ। ମୋ ପୁଅ ଝିଅ ବାହାରକୁ ଯିବା ପାଇଁ ବି ଏତେ ବର୍ଷା ହଉଛି, ଏତେ ବର୍ଷା ହଉଛି, ସେ ବର୍ଷାରେ ମାନେ ଯିବା ବି ହେଇପାରିବନି। ସେଥିପାଇଁ ଏବେ ମୁଁ ଯାଉଛି। ଏବେ ମାନେ 11:30 ହେଲାଣି। ଏ ଦେଖନ୍ତୁ, ମୋ ଝିଅ ଘଡ଼ି ତିଆରି କରିଛି। ଏ ଦେଖନ୍ତୁ, 11:30 ହେଇଛି। ଆପଣମାନେ କଳା ଦେଖାଯାଉଥିବ, ସେଥିପାଇଁ ଦେଖାଯାଉନଥିବ। ଏଇ ଦେଖନ୍ତୁ, 11:30 ହେଲାଣି। ହେଇ 11:30 ହେଇଗଲାଣି। କାମ ସବୁ ତ ମୋର ସରିଗଲା। ଆଉ ଏବେ ମୁଁ ଯିବି ଭିଡ଼ିଓ ଏଡିଟିଂ କରିବା ପାଇଁ। ଆଉ ସେ ଭିଡ଼ିଓ ଏଡିଟିଂରେ ମାନେ ଜାଣିବ କେତେ ସମୟ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ବୋଧେ ଲାଗିବ। ଏବେ 11:30 ମାନେ 1:30 ହେଇଯିବ। ପୁଣି ଆଉଥରେ ପୁଣି 4ଟା 4:30 ବେଳେ ପୁଣି ଉଠିବାକୁ ପଡ଼ିବ। 4ଟା 4:30 ବେଳେ ଉଠିବି ପୁଣି ଆଉଥରେ ମାନେ ସବୁଦିନିଆ କାମ ତ ଚାଲିବ। ଆଉ କାଲି ଆସିବେ ବୋଧେ ତା ବାପା, କାଲି ସକାଳେ ସକାଳେ ଆସିବେ। ପୁଣି ଆଉଥରେ 8ଟା ବେଳେ ପଳେଇବେ, କାହିଁକିନା 8ଟା ବେଳେ ବସ୍ ଆସିବ ୟୁନିଭର୍ସିଟି, ପୁଣି ଆଉଥରେ ପଳେଇବେ। ଆଉ ମୋ ଝିଅ ବି, ସରି, ମୋ ପୁଅ ବି ଯିବ କାଲି। ମୋ ଝିଅର ତ ସେମିଷ୍ଟର ଏକ୍ଜାମ ହେରିକା ସବୁ ସରିଗଲାଣି। ଆଉ ମୋ ପୁଅ କାଲି ଯିବ, ତାର କିଛି ଏକ୍ଜାମ କଣ ଗୋଟେ ଅଛି, ସେଥିପାଇଁ ସିଏ ବି କାଲି ଯିବ। ଆମର ଏଠି ଏତେ ବର୍ଷା ହଉଛି, ଏତେ ବର୍ଷା ହଉଛି ଯେ ପୁରା ମାନେ ଚାରି ପାଖରେ ଆମ ପୁରା ରାୟପୁରରେ ପୁରା ବୁଡି ଯାଇଛି ପୁରା। ମୋ ଝିଅ ସନ୍ଧ୍ୟାବେଳେ ଦେଖଉଥିଲା, କହିଲା, "ମା ଦେଖ, ଆମ କଲୋନୀରେ ବି କେତେ ପୁରା ବୁଡି ଯାଇଛି, କେତେ ପାଣି।" ଆଉ ଯଦି ଆମ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ମୁଁ ଏବେ ଯାଉଛି ଭିଡ଼ିଓ ଏଡିଟିଂ କରିବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜମା ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ରହୁଛି, ବାଏ।